ଭାଇନା ସକାଳୁ ସକାଳୁ ମାଛ ନେଇ ଆସିଛନ୍ତି। ଆଇଁଷ ଗନ୍ଧ ହେଲା ଯେମିତି ଚାଲି ଆସୁଛି, ପାଇଁ ଜମା ଭୁଲିବେ ନାହିଁ। ଆଉ ଦେଖନ୍ତୁ, ବେଙ୍ଗଲୀ ମାଛ ତରକାରୀ ରେଡି ଷ୍ଟାଇଲର ରେସିପି ହେଇଛି।
ତରକାରୀଟା ଭଲ ଲାଗୁଛି, ବହୁତ ବଢିଆ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ଗାଧେଇ ପିଧେଇକି ଚାଲି ଆସିଛି ଆଉ କାଉଁଳିଆ କାଉଁଳିଆ କରିଛି। ମିସ୍ତ୍ରୀ ଭାଇମାନେ ଆସି ସାରିଲେଣି କାମ କରିବାକୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସକାଳୁ ସକାଳୁ ଭାଇନା କ'ଣ ଆଣିଛନ୍ତି, ଚାଲନ୍ତୁ ଟିକେ ଭିଡ଼ିଓ ପଛକୁ ଯିବା ଆଉ ଦେଖିବା କ'ଣ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଭାଇନା ସକାଳୁ ସକାଳୁ ମାଛ ନେଇ ଆସିଛନ୍ତି। ମାଛରେ ହଳଦୀ ଲୁଣ ପକେଇ ଦେଇଛି ଗୋଳେଇବା ପାଇଁ। ଏପଟ କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ଦେବା ମାଛ ଭାଜିବା ପାଇଁ। ଆଉ ଏଇଟା ହେଉଛି ତେଲପିଆ ମାଛ। ଆଜି ଟିକେ ବେଙ୍ଗଲୀ ଷ୍ଟାଇଲରେ ରୋଷେଇ କରିବି ସାଙ୍ଗମାନେ ମାଛଟାକୁ। ଆଉ ତାପରେ ବି ମୁଁ ଗାଧୁଆ ପିଧୁଆ କରିନାହିଁ ତ, ଆଉ ମାଛଟା ଭାଜି ଦେଇକି ତାପରେ ଗାଧୁଆ ପିଧୁଆ କରିବି। ଆଉ ମିସ୍ତ୍ରୀ ଭାଇମାନେ ଆସିକି କାମ କଲେଣି। ଉଫ୍, ମଶା ଉଡ଼ୁଛନ୍ତି। କାଉଁଳିଆ କାଉଁଳିଆ ପାଗ କରିଛି। ଆଜି ମନ ହେଇଛି ତେଲପିଆ ମାଛକୁ କ'ଣ କରିବି ନା ବେଙ୍ଗଲୀ ଷ୍ଟାଇଲରେ ଟିକେ ରୋଷେଇ କରିବା। ଯେମିତି କଲିକତାରେ ରୋଷେଇ କରନ୍ତି ବେଙ୍ଗଲୀ ମାନେ, ବଙ୍ଗାଳୀ ମାନେ। ଦେଖନ୍ତୁ, କଢ଼େଇରେ ତେଲ ଦେଇ ଦେଇଛି। ତେଲ ବି ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଟିକେ ଗରମ ହଉ, ଏପଟେ ଆମର ମାଛ ଗୁଳାଟା ଟିକେ ରେଡି କରିଦେବା। କିଛି ନୁହେଁ, ଖାଲି ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ମାଛଟାକୁ ଛାଡ଼ିବା। ଚାରିଟା ମାଛ ସବୁ ଦି ଦି ଗଡ଼ ଲେଖା ହେଇଛି, ଲାଞ୍ଜ ମୁଣ୍ଡ ବଡ଼ ବଡ଼ ହେଇଯାଇଛି। ଆଉ ସାଙ୍ଗମାନେ, ମାଛ ଗୁଡ଼ା ତ ରେଡି ହେଇଗଲା। ଯୋଉଟା ଭାଜିବି ସେଇଟାକୁ ଆଗେ ଗୋଳେଇ ଦେଇଛି, ଆଉ ପଛରେ ଇଏ କରିବି। କଢ଼େଇ ପୁରା ତାତି ଗଲାଣି। ଆହା, ଦେଖନ୍ତୁ, ଦେଇଦେଲି। ଏବେ ମାଛକୁ ଟିକେ ନଉଟେଇ ଦେବା। ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ରେଡି ହେଇଗଲା। ଆଉ ଗୋଟିଏ ଲାଷ୍ଟରେ ଖାଲି ମୁଣ୍ଡଟା ରହିଛି। ବିଲେଇ ଆସିছে, କୁଆଡ଼େ ଗଲା? ଆଇଛି। ଆପଣମାନେ ଟିକେ ଦେଖନ୍ତୁ ସେ କୋଉଠି ଲୁଚିଛି। ଏଇ ଦେଖନ୍ତୁ, ଆଇଁଷ ଗନ୍ଧ ହେଲା ଯେମିତି ଚାଲି ଆସୁଛି। ଏଇ ଦେଖନ୍ତୁ କୋଉଠି ଅଛି। ମୁଁ ପଳେଇ ଆଇଲି ଘରକୁ। ଦେଖିଲେ ନା, ବିଲେଇ ଆଇଁଷ ଗନ୍ଧ ପାଇଲେ କୋଉଠି ଥିବେ ସେ ଚାଲି ଆସିବେ। ସାଙ୍ଗମାନେ, ମାଛ ଭଜା ରେଡି ହେଇଗଲା। ଏବେ ଯାଉଛି ଗାଧେଇ ପିଧେଇକି ଆସେ। ଦେଖିଲେ ତ, ଆଉ ସେଥିପାଇଁ ମାଛଟା ଭାଜି ଦେଇକି ଗାଧେଇକି ଆସିଲେ। ଆଜି ବାର ହଉଛି ଶୁକ୍ରବାର। ଆଜି ଟିକେ ବଙ୍ଗାଳୀ ଷ୍ଟାଇଲର ରୋଷେଇଟା କରିବା। ରୋଷେଇ ଉପରେ ଆଜି ଟିକେ ଭିଡ଼ିଓଟି ହଉଛି ସାଙ୍ଗମାନେ, ନିଶ୍ଚିତ ଭିଡ଼ିଓଟି ଦେଖିବେ। ଆଉ ଏଠି ବଙ୍ଗାଳୀ ଏମିତି ରୋଷେଇ କରି ଖାଆନ୍ତି। ଆଉ ସାଙ୍ଗମାନେ, ଆଉ ମୁଁ ତ ଗାଧେଇକି ଆସିଲେ କ'ଣ ଟିକେ ପାଟିରେ ଦେବି, ତାପରେ ଭାତ ରୋଷେଇ କରି ମସଲା ବାଟିବି। ଆଉ ମାଛ ତରକାରୀ କରିବା ପାଇଁ ତାକୁ ପୁଣି ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ତିନିଟା ଆଳୁ ନେଇଛି, ଛୋଟ ଛୋଟ ଆଳୁ, ଗୋଟେ କଦଳୀ ଆଉ ତିନିଟା ଟମାଟୋ। ଏ ମାଛ ତରକାରୀ ପଡ଼ିବ। ତାପରେ ମସଲା ବାଟିକି ନେଇ ଆସିଛି। ଦେଖନ୍ତୁ, ମସଲା ବଟା ସରିଯାଇଛି। ଚାଲନ୍ତୁ ଏବେ ପରିବାଟା କାଟିଦେବା। କାଟି ଦେଇକି ତାକୁ ଟିକେ ସନ୍ତୁଳିବା। ସନ୍ତୁଳିକି ହଳଦୀ ଲୁଣ ପକେଇ ସନ୍ତୁଳିକି ସିଝେଇ ଦେବି। ସାଙ୍ଗମାନେ ଦେଖନ୍ତୁ, ହଳଦୀ ଲୁଣ ପକେଇ ଦେଇଛି। ଏବେ ତାକୁ ସନ୍ତୁଳି ଦେବା। ସନ୍ତୁଳି ଦେଇକି କ'ଣ କରିବି ନା ପାଣି ଦେଇଦେବି, ତାକୁ ମାନେ ସିଝିବା ପାଇଁ ଛାଡ଼ିଦେବି। ଆଉ ଇଏ ହେଉଛି ବେଙ୍ଗଲୀ ଷ୍ଟାଇଲର ମାଛ ତରକାରୀ ହେବ। ଯଦି ଏ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ କମେଣ୍ଟରେ ଲେଖିବେ। ସୁନ୍ଦର କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। ଆଉ ଦେଖନ୍ତୁ, ସନ୍ତୁଳା ହେଇଗଲା। ଏବେ ପାଣି ଦେଇଦେବା ସାଙ୍ଗମାନେ।
ଯିବା ପାଇଁ ଛାଡ଼ିଦେବା। ଆକୁ କ'ଣ କରିବା ନା ଏବେ ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, 3ଟା ଟମାଟୋ କାଟି ଦେଇଛି, ମାଛ ତରକାରୀ ରୋଷେଇ ହେବ ବୋଲିକି। ପିଆଜ 2ଟା କାଟି ଦେଇଛି, ତା ସହିତ ଏଠି ଧନିଆ ପତ୍ର କାଟିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ପରିବା ସିଝିଗଲା। ଏବେ ପରିବା ଢାଳିଦେବା ତରକାରୀ ରୋଷେଇ କରିବା ପାଇଁ। ପରିବା ସିଝେଇଥିଲି ତ ପରିବା ସିଝିଗଲାଣି। ଚାଲନ୍ତୁ, ଏବେ ଢାଳି ଦେଇକି ତରକାରୀ ରୋଷେଇ ହେବ ଏବେ। ସାଙ୍ଗମାନେ, ସେଇ କଢ଼େଇରେ ମାଛ ଭାଜିଥିଲି, ପରିବା ସିଝେଇଦେଲି, ମାଛ ବି ତରକାରୀ କରିଦେବି। କଢ଼େଇରେ ଦେଖନ୍ତୁ ତେଲ ଦେଇଦେଲି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ପିଆଜ ଦେବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ଦେଇଦେଲି ଆଉ ପିଆଜ ଭଲ ଭାବରେ ଭାଜିଦେବା ତେଲରେ। ସାଙ୍ଗମାନେ, ପିଆଜ ତ ଲାଲ ହେଇଗଲାଣି, ଏବେ ମସଲା ଦେଇଦେବି। ଦେଖନ୍ତୁ, ମସଲା ଦେହରେ ହଳଦୀ ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁଯାୟୀ। ଆଉ ଆଳୁର ଆଉ କଦଳୀର ଲୁଣ ହଳଦୀ ଦେଇଥିଲି। ତାପରେ ମସଲା ଦେହରେ ଦେଇଦେଲି ହଳଦୀ ଲୁଣ। ତାପରେ ମସଲାକୁ ଭଲ ଭାବରେ ଟିକେ କଷିଦେବା। ଆଉ ଦେଖନ୍ତୁ, ମୁଁ ମସଲାଟାକୁ କଷୁଛି। ସାଙ୍ଗମାନେ, ଏବେ ଦେଇଦେବା ଟମାଟୋ। ଟମାଟୋକୁ ମସଲାରେ କଷିବା। ଆଉ ସାଙ୍ଗମାନେ, ସମସ୍ତେ ତ ମାଛ ତରକାରୀ ଧନିଆ ପତ୍ର ପୁରା ଲାଷ୍ଟକୁ ପକାନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗେନି। ମୁଁ ମସଲା କଷିଲା ବେଳେ ଧନିଆ ପତ୍ର କଷିଦିଏ। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି, ତାକୁ ମସଲା ସହିତ କଷି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା କଷା ଚାଲିଛି। ମସଲା ବି ରେଡି ହେଇନାହିଁ, ଆହୁରି କଷା ହବ। ମସଲାକୁ ଯେତେ କଷିଲେ ସେତେ ଟେଷ୍ଟ ଭଲ ଆସିବ। କାଉଁଳିଆ କାଉଁଳିଆ କରିଛି ନା, ଘରଟା ଖାଲି ଅନ୍ଧାରିଆ ଦେଖାଯାଉଛି। ଲାଇନ୍ ଅଛି କିନ୍ତୁ ଅନ୍ଧାରିଆ ଦେଖାଯାଉଛି। ସାଙ୍ଗମାନେ, ଏବେ ପରିବା ଦେଇଦେଲି। ଦେଖନ୍ତୁ, ମସଲା ସହିତ ପରିବା କଷିଦବା। ଏବେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ଆଉ ଜିରା ମସଲା ଯେହେତୁ ବଟା ହେଇଛି, ସେଥିପାଇଁ ଟିକେ ପତଳା ପତଳା ଝୋଳ ହବ, କାହିଁକି ନା ଏ ମାଛ ତରକାରୀର ପରିବା ପଡ଼ିନେ ପତଳା ପତଳା ଝୋଳ ହୁଏ। ଆଉ ଦେଖନ୍ତୁ, ପାଣି ଦେଇଦେଇଛି। ପାଣିଟା ଫୁଟିଲେ ମାଛ ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଝୋଳଟା କେତେ ସୁନ୍ଦର ଦେଖାହଉଛି ଆଉ ଝୋଳ ବି ଫୁଟିଗଲାଣି। ଦେଖନ୍ତୁ, ଏବେ ମାଛ ମୁଣ୍ଡ ଦେଇଦେବା। ମାଛ ମୁଣ୍ଡଟି ଆଗରୁ ଦବା, ତାପରେ ମାଛ ଏବେ ଦେଇଦେବା। ଆଉ ଏମିତି ସବୁ ମାଛ। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ମାଛ ଦେଇଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ତରକାରୀଟା କେତେ ସୁନ୍ଦର ଦେଖା ହୁଅନ୍ତା। ଘରକୁ ଅନ୍ଧାର ହଉଛି ତ କାଉଁଳିଆ କାଉଁଳିଆ କରୁଛି, ଦେଖୁନାହାନ୍ତି, ଖରା ହଉନାହିଁ, ଟିକେ କାଉଁଳିଆ କାଉଁଳିଆ କରିଛି। ଆଉ ସେଥିପାଇଁ ଏତେ ତରକାରୀଟା ଇଏ ହଉଛି, ଗାହାଡ଼ ଦେଖାଯାଉନାହିଁ। ଯାହା ବି ହଉ ସାଙ୍ଗମାନେ, ବେଙ୍ଗଲୀ ତରକାରୀ ଆମର ରେଡି ହେଇଗଲା। ବେଙ୍ଗଲୀ ମାଛ ତରକାରୀ ରେଡି। ଆଉ ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ଆଉ ଦେଖନ୍ତୁ। ହେଲେ ଅପେକ୍ଷା ରହିଲା, ଭାଇନା ଆସିଲେ ଖାଇକି କହିବେ କେମିତି ହେଇଛି ବେଙ୍ଗଲୀ ମାଛ ତରକାରୀ। ଠିକ ଅଛି ସାଙ୍ଗମାନେ, ତରକାରୀ ରୋଷେଇ ହେଇଗଲା। ଭାଇନା ଆସି ସାରିଛନ୍ତି ଆଉ ଏବେ ଖାଇବା ପାଇଁ ବସିଛନ୍ତି। ପଛପଟର
ପୁରା ଗରମ।
କେତେ ସମୟ ହେଲା ଭାତ ରୋଷେଇ ହଉଛି? ବଙ୍ଗାଳୀ ଷ୍ଟାଇଲର ରେସିପି ହେଇଛି। ବେଙ୍ଗଲୀ ଯେମିତି ରୋଷେଇ କରନ୍ତି ନା,
ସବଜି ଦେଇକି।
ହଁ।
କଣ ସେଠି ପରିବା ଦେଇକି ମାଛ ଧରନ୍ତି?
ହଁ। ଆଜି ବେଙ୍ଗଲୀ ଷ୍ଟାଇଲର ମାଛ ତରକାରୀ।
ବଢିଆ ହେଇଛି ଆଜି ମାଛଟା। ମାଛ ଭଜା ବି ବଢିଆ ହେଇଛି।
ତରକାରୀଟା କେମିତିଆ ଲାଗୁଛି?
ତରକାରୀଟା ଭଲ ଲାଗୁଛି, ବହୁତ ବଢିଆ ହେଇଛି ତରକାରୀ ସତରେ।
ଏମିତି ସାଙ୍ଗମାନେ, ଆପଣମାନେ ରୋଷେଇ କରି ଥରେ ଖାଆନ୍ତୁ, ବଢିଆ ଲାଗିବ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଭାଇନା ଜଲ୍ଦି ଜଲ୍ଦି ପଳେଇଗଲେ, କଣ ପାଇଁ ନା ତାଙ୍କ କମ୍ପାନୀର କାମ ଅଛି ତ। ଖାଲି ଫୋନ ଉପରେ ଫୋନ ଆସିଲା, ସେ ପଳେଇଗଲେ। ଆଉ ମୁଁ ଖାଇକି ବାସନ କୁସନ ଧୋଇକି ପଳେଇ ଆସିଛି। ଆଉ ଏବେ କଣ କରିବି? ଏବେ ଟିକେ ରେଷ୍ଟ ନେବି, ଗଡ଼ପଡ଼ ଟିକେ ହେବି, ଭଲ ଲାଗୁନି ଦେହ ଟିକେ।
ଯାଉଛି ଟିକେ ଗଡ଼ପଡ଼ ହେଇଯାଏ। ଆଉ ଏମିତିରେ ବି ଭିଡ଼ିଓ ବହୁତ ବଡ଼ଟେ ହେଇଗଲାଣି। ଆଉ ଆପଣମାନେ ଏମିତି ରେସିପିଟା ଟିକେ ବନେଇକି ଖାଇବେ ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ହେଇଛି। ଆଉ ଭାଇନା ତ କହିଲେ ବହୁତ ସୁନ୍ଦର ହେଇଛି ଆଉ ବହୁତ ବି ବଢ଼ିଆ ହେଇଛି। ଆଉ ଦେହଟା କାହିଁକି ଗରମ ଗରମ ଲାଗୁଛି, ଜ୍ୱର ଆସିଲା ଭଳିଆ ଲାଗୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ଭଲ ପାଇବା, ସପୋର୍ଟ ଅଛି ମୋ ଉପରେ, ଆଉ ସେମିତି ଜାରି ରଖନ୍ତୁ ମୋ ଉପରେ। ଆଉ ଯଦି ନଥାନ୍ତା, ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ଆଉ ଏତେ ସାରା ଭଲ ପାଇବା, ସପୋର୍ଟ ମୋତେ ମିଳୁଛି, କ'ଣ କହିବି, ମାନେ ଯେତେ ଧନ୍ୟବାଦ ଦେଲେ ବି ସରିବ ନାହିଁ। ଆଉ ଏମିତି ଆପଣମାନେ ମୋତେ ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।